କନକଲତା ନାୟକ। ଗୋଟେ ଘର ନାହିଁ, ମୁଁ ଭାରି ହଇରାଣରେ ଚଳୁଛି। ଆଉ ଆପଣ ଟିକେ ଦୟା କରନ୍ତୁ। ମୁଁ ଭାଙ୍ଗି ଯାଇଛି, ଗୋରୁଟିଏ ରଖିଥିନି, ସେ ଭାଙ୍ଗି ଯାଇଛି। ଝିଅଟି ବିଧବା ହେଇଛି, ସେ ଆସିକି ରହିବ। ଆଉ ସାହାଯ୍ୟ କରନ୍ତୁ, ଆପଣଙ୍କର ଧର୍ମ ହେବ। ଚିଚିଡ଼ା।
ତମ ସ୍ୱାମୀ କେତେ ବର୍ଷ ହେଲା ଦେହ ତ୍ୟାଗ କଲେଣି?
42 ବର୍ଷ ହେଲାଣି।
ଆଚ୍ଛା, ଆଉ କ'ଣ ତାହେଲେ କରୁଛ?
ମୁଁ କହିଥିନି ବିଡ଼ିଓକୁ, ସରପଞ୍ଚକୁ, ଆଉ ସେକ୍ରେଟେରୀକି, ଆଉ ସେ ୱାର୍ଡ଼ ମେମ୍ବରକୁ, ସମସ୍ତଙ୍କୁ କହିଥିଲି ମିଳିବ।
ସେ ତ ବହୁତ ଦିନ ହେଇଗଲାଣି। ଏବେ ଆଉ କ'ଣ କରୁଛନ୍ତି? ଏବେ ଯେଉଁ ନୂଆ ସରପଞ୍ଚ ହେଇଛନ୍ତି, ତାଙ୍କୁ ଏ କଥା କହିଲେଣି?
ନା, କହିନାହାନ୍ତି। ଯାଇକି କହିମି, କାଗଜ ନେଇକି, ସେ ଡକୁମେଣ୍ଟ ନେଇକି ଯିମି। ଦେଲିଣି 2 ଥର 3 ଥର ଦେଲିଣି। ସାର୍ ଟିକେ ଦୟା କରୁନାହାନ୍ତି ମୋତେ ଟିକେ, ତୁମର ଧର୍ମ ହେବ, ଦୟା କର। ମୁଁ ଗରିବ, ଭାରି ନିରାଶ। ମୋର ଆଶ୍ରା କେହି ନାହିଁ। ଝିଅ 4 ଜଣ, ବାପ ମରିଯାଇଛି। ବିଧବା ଝିଅଟି ଅଛି, ଆଉ ମୋ ପାଖରେ କେହି ନାହାନ୍ତି। ସେ ଝିଅଟି ରହିବ, ମୋର ଆଉ ଆଶ୍ରା ଆପଣଙ୍କ କତିରେ।
ଏବେ ରହୁଛନ୍ତି କେମିତି?
ସେଇ ଭଙ୍ଗା ଘର ରହୁଛି, ଆଉ ଯାହା ଦେଉଛନ୍ତି ସରକାରୀ, ଆଉ ସେଇଆକୁ ଚଳୁଛି। ଆଉ ଭତ୍ତା ଆଉ ଚାଉଳ 5 କିଲୋ, 500 ଟଙ୍କା।
ଭତ୍ତା ପାଉଛ?